ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତିକୁ ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ବଡ଼ ସୂଚନା। ସନ୍ଧ୍ୟା ସୁଦ୍ଧା 5,26,000 ଲୋକ ପ୍ରଭାବିତ, 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରନ୍ଧା ଖାଦ୍ୟ 86,000 ଲୋକଙ୍କୁ ଦିଆଯାଇଛି। ପାଣି ଘେରରେ ନ ରହି ରିଲିଫ ସେଣ୍ଟରକୁ ଆସିବାକୁ ଲୋକଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ। କହିଛନ୍ତି, ବନ୍ୟା ପରିସ୍ଥିତି ନିୟନ୍ତ୍ରିତ ଅଛି। ବିଭିନ୍ନ ନଦୀର ଜଳସ୍ତର ଧୀରେ ଧୀରେ କମୁଛି। ବରଗଡ଼, ବିଜେପୁରରେ ଗତ 24 ଘଣ୍ଟାରେ ସର୍ବାଧିକ 315 ମିଲିମିଟର ବର୍ଷା ରେକର୍ଡ ହୋଇଛି। 9ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 46ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହୋଇଛି। ସମଗ୍ର ଓଡ଼ିଶା ଆଂଶିକ ଭାବରେ ପ୍ରଭାବିତ ହୋଇଛି। ମହାନଦୀକୁ ଛାଡ଼ି ଅନ୍ୟ ସମସ୍ତ ନଦୀରେ ଜଳସ୍ତର କମୁଛି। ରାଜ୍ୟରେ ଆଉ ବନ୍ୟା ସ୍ଥିତି ନାହିଁ। ଛତିଶଗଡ଼ରେ ବର୍ଷା ଯୋଗୁଁ ହୀରାକୁଦରେ ବଢ଼ୁଛି ଜଳସ୍ତର। ଆବଶ୍ୟକ ପଡ଼ିଲେ ହୀରାକୁଦରେ ଆହୁରି ଗେଟ୍ ଖୋଲାଯିବ। 8 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ଜଳ ନରାଜଠାରେ ପହଞ୍ଚିପାରେ। ଏଥିରେ କୌଣସି ଅସୁବିଧା ନାହିଁ। ସବୁ ଜାଗାରେ ଆବଶ୍ୟକୀୟ ଔଷଧ ସହ ସମସ୍ତ ବିଭାଗ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। 400ରୁ ଅଧିକ ପଶୁ ସମ୍ପଦ ସହିତ ମଣିଷଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ଅନେକ ଚାଷୀ ଏହି ବନ୍ୟା ସ୍ଥିତିରେ ପ୍ରଭାବିତ। ଆସନ୍ତାକାଲିକୁ ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। ସେଥିପାଇଁ ଘାଇ ହେବାର ବି ସମ୍ଭାବନା ନାହିଁ। ବର୍ଷା ପାଣି କମିଲେ କ୍ଷୟକ୍ଷତିର ଆକଳନ କରାଯାଇପାରିବ। କେତେ ଚାଷ ଜମି ପ୍ରଭାବିତ ହୋଇଛି ଆଉ କେତେ ଘର ଭାଙ୍ଗିଛି, ତାହାକୁ ପାଣି କମିବା ପରେ ଆକଳନ କରାଯାଇ କ୍ଷତିପୂରଣ ଭରଣା କରିବେ ରାଜ୍ୟ ସରକାର। ଯେତେଦିନ ଆବଶ୍ୟକ ପଡ଼ିବ ସେତେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ରନ୍ଧା ଖାଦ୍ୟ ଯୋଗାଇଦେବେ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଭାବିତ ଜିଲ୍ଲାରେ 15 ଓଡ୍ରାଫ୍, 6 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ସର୍ବାଧିକ 10ଟି ଟିମ୍ ମୁତୟନ। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ପରିଚାଳନା ପାଇଁ ବରିଷ୍ଠ ଅଧିକାରୀ ନିଯୁକ୍ତ ହୋଇଛନ୍ତି।
1 ତାରିଖରୁ 29 ତାରିଖ ଭିତରେ 623.7 mm ବୃଷ୍ଟିପାତ ହେଇଛି, ଯେଉଁଟାକି ନର୍ମାଲ 316.5 ଠାରୁ 97.1%, ମୋଟାମୋଟି 100 ଗୁଣ ଅଧିକା ବୃଷ୍ଟିପାତ ହେଇଛି। ସୋନପୁର, ବୌଦ୍ଧ ଏଇ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଗାଁ ମାନେ ପାଣି ଘେରରେ ଅଛି, ପାଣି ପଶିଲାଣି। ଗୁଡ଼ିଏ ଜାଗାରେ ରାସ୍ତା ମଧ୍ୟ କଟଅଫ୍ ହେଇଛି। ବଲାଙ୍ଗୀରର ମଧ୍ୟ ଗୁଡ଼ିଏ ଜାଗାରେ ରାସ୍ତା କଟଅଫ୍ ହେଇଛି। କଳାହାଣ୍ଡିର ମଧ୍ୟ ଗୁଡ଼ିଏ ଜାଗା ପ୍ରଭାବିତ ହେଇଛି ଏବଂ ତାର ସାଙ୍ଗରେ ସାଙ୍ଗରେ ରାୟଗଡ଼ା, ଗଜପତି ଇଏ ଜିଲ୍ଲାମାନେ ମଧ୍ୟ, ନବରଙ୍ଗପୁର ଏଇଟା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛି।
କହିବା ପାଇଁ ଚାହିଁବି ଯେ ରିଲିଫ କାର୍ଯ୍ୟ ସବୁ ଜାଗାରେ ସୁରୁଖୁରୁରେ ଚାଲିଛି। ଆଉ ଏଥିରେ ଯାହା କିଛି ଆଉ ଇନଫୋର୍ସମେଣ୍ଟ ଦରକାର ଥିଲା, ଯେମିତିକି ଆଜି ଭଦ୍ରକରେ ଆମେ 3ଟା ୟୁନିଟ୍ ଓଡ୍ରାଫ୍ର ଆମେ ପଠାଇଛୁ, ଆଉ 6ଟା ୟୁନିଟ୍ ଆମେ ଷ୍ଟାଣ୍ଡ ବାଇ ରଖିଛୁ ଯେଉଁଠି ଦରକାର ହେଲେ। ତା ସାଙ୍ଗେ ସାଙ୍ଗେ ପ୍ରାୟ 600 ମେଟ୍ରିକ୍ ଟନ୍ ଗୋ ଖାଦ୍ୟ 3ଟା ଡିଷ୍ଟ୍ରିକ୍ଟରେ ଡିସ୍ପାଚ୍ ହେଇଛି ଆଉ ସେଟା ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ବର୍ତ୍ତମାନ ପ୍ଲାନିଂ ହେଉଛି। ୟା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯାହା ଅନରେବଲ ମିନିଷ୍ଟର କହିଲେ, ମାନେ ପୋଷ୍ଟ ରିଲିଫର ଯେଉଁ କାର୍ଯ୍ୟ ଅଛି, ସେଥିପାଇଁ ଆମେ ପ୍ଲାନିଂ କରୁଛୁ।